ସାଧାରଣତଃ ଗର୍ଭରେ ଥିବା ଶିଶୁର ଲିଙ୍ଗ ନିରୂପଣ କରିବା ପାଇଁ ସୋନୋଗ୍ରାଫିର ସାହାଯ୍ୟ ନିଆଯାଇଥାଏ, କିନ୍ତୁ ଏହା ଆଇନତଃ ଅପରାଧ। ଆଜିର ଏହି ଯୁଗରେ ଟେକ୍ନିକ୍ ବହୁତ ବିକାଶ କରିସାରିଲାଣି, କିନ୍ତୁ ଝାଡ଼ଖଣ୍ଡର ଏମିତି ଏକ ଅଞ୍ଚଳ ଅଛି ଯେଉଁଠି ପ୍ରାଚୀନ ପରମ୍ପରାକୁ ଏବେ ବି ଲୋକେ ମାନି ଆସୁଛନ୍ତି। ଝାଡ଼ଖଣ୍ଡର ଲୋହରଦଗା ସ୍ଥିତ ଖୁଖରା ଗାଁରେ ଏମିତି ଏକ ପାହାଡ଼ ଅଛି ଯାହା ଗର୍ଭରେ ଥିବା ଶିଶୁ ପୁଅ ନା ଝିଅ ତାହା ଜଣାଦେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୋଟିଏ ବି ଟଙ୍କା ଖର୍ଚ୍ଚ ନକରି ସେମାନେ ଏହା ଜାଣିପାରିଥାନ୍ତି। ଏହି ପରମ୍ପରା ଏଠାରେ 400 ବର୍ଷ ହେଲାଣି ଚାଲି ଆସୁଛି। 400 ବର୍ଷ ପୂର୍ବେ ନାଗବଂଶୀ ରାଜାଙ୍କ ଶାସନ କାଳରୁ ଏହି ଚାଲି ଆସୁଛି। ସ୍ଥାନୀୟ ଲୋକେ କୁହନ୍ତି, ଏହି ପର୍ବତ 400 ବର୍ଷ ହେଲାଣି ଲୋକଙ୍କୁ ତାଙ୍କ ଭବିଷ୍ୟ ସମ୍ପର୍କରେ ସୂଚନା ଦେଇ ଆସୁଛି। ଏହି ପର୍ବତ ପ୍ରତି ଲୋକଙ୍କର ବହୁତ ଶ୍ରଦ୍ଧା ରହିଛି। ଲୋକମାନେ କୁହନ୍ତି, ଏହି ପାହାଡ଼ରେ ଜହ୍ନ ଆକୃତିର ଏକ ଜିନିଷ ରହିଛି ଯାହାକି ଲୋକଙ୍କୁ ସେମାନଙ୍କ ଭବିଷ୍ୟ ସମ୍ପର୍କରେ ଜଣାଇ ଆସୁଛି। ପଥର ଫୋପାଡ଼ି ଏହି ସୂଚନା ପାଇ ହୁଏ। ଗର୍ଭବତୀ ମହିଳା ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଏହି ପାହାଡ଼ ଉପରକୁ ପଥର ଫିଙ୍ଗିଥାନ୍ତି। ଯଦି ପଥର ଚନ୍ଦ୍ରମା ଆକୃତିର ଠିକ୍ ମଝିରେ ବାଜିଥାଏ, ତେବେ ଏହା ମାନି ନିଆଯାଏ ଯେ ପୁଅ ହେବ ଏବଂ ଯଦି ପଥରଟି ଜହ୍ନର ବାହାରେ ବାଜିଥାଏ ତେବେ ଝିଅ ହେବ। ତେବେ ଗର୍ଭରେ ବଢ଼ୁଥିବା ଶିଶୁର ଲିଙ୍ଗ ନିରୂପଣ କରିବାରେ କୌଣସି ବି ଉପାୟକୁ ବନ୍ଦ କରିଦେବା ଉଚିତ। ଏହା ଫଳରେ ଭ୍ରୂଣ ହତ୍ୟାକୁ ରୋକାଯାଇ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।